ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ବୁଧବାର, ସମୟ ଆସିକି ହେଇଗଲାଣି ସକାଳର 7:30 ହେଇଛି। ତ କିନ୍ତୁ ଆଜି ପୁରା ଦେଖନ୍ତୁ କେତେ ସୁନ୍ଦର ଖରା ଉଠିଛି। ମାନେ ସକାଳ 6ଟା 10-15 ବେଳକୁ ସକାଳେ ମାନେ ବହୁତ ଜୋରେ ବର୍ଷା ହେଲା। ତାପରେ ଏବେ ଜଷ୍ଟ ପୁରା ଖରା ଉଠିଲାଣି। ସବୁ କପଡ଼ାକୁ ମୁଁ ଦେଇଦେଇଛି ଖରାରେ ଶୁଖେଇବା ପାଇଁ। ଆଉ ଏଠି ଏବେ ସକାଳର ଟିଫିନ୍ ହେବ। ଆଜି ଏଇ ପାଉରୁଟି ନେଇକି ଆସିଛି, ଦେଖନ୍ତୁ, ପାଉରୁଟି ତିନିଟା ନେଇକି ଆସିଛି। ଝିଅ ଦେହ ଖରାପ ପୁରା ହେଇଯାଇଛି କାଲିଠୁ, ତାକୁ ଭାବୁଛି ହସ୍ପିଟାଲ ନେବି। ଆଉ ଏଠି ଦେଖନ୍ତୁ, ସକାଳେ କ୍ଷୀର ଦୁଇଟା ଆଣିଛି ଆଉ ଏଇ ପାଉରୁଟି ଏଇ ଦୁଇଟା ଆଣିଛି। ଏଥିରେ ମୋତେ ଚେରି ଦେଖାଗଲା। ମୋ ପୁଅକୁ କିନ୍ତୁ ଏଇ ଟୁଟି ଫ୍ରୁଟି ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ବ୍ରେଡ଼୍ଟା ଆଣିଛି। ଆର ବ୍ରେଡ଼୍ ବି ଅଣା ହୁଏ, ବ୍ରେଡ଼୍ ବି ଆମର ଅଣା ହୁଏ। ଆଉ ଏଠି ଚା ଆମର ବସିଛି, ଦେଖନ୍ତୁ। ତ ଚାଲନ୍ତୁ ସକାଳର ଟିଫିନ୍ କରିବା। ଟିଫିନ୍ ବୋଲେ ଚାହାକୁ ପାଉରୁଟି, ଆଉ ଝିଅ କ୍ଷୀର ପାଉରୁଟି ଖାଇବ। ଆଉ ଭିଡ଼ିଓଟିକୁ ବି ଏଇଠି ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାତ ଛାଣିଛି ଆଜି, ଭାତ ଗାଳିନି। ସଲରା ଭଜା, ଶାଗ ଭଜା, ମାନେ ଅଳ୍ପ ଟିକେ କାଲି ଯେଉଁ ସଜନା ଶାଗ ଦେଖନ୍ତୁ ରଖିଥିଲି, ସେଇଥିରୁ ଭଜା, ଆଉ ଡାଲି, ମୁଗ ଡାଲି। ଦେଖନ୍ତୁ, ପୁରା ଗରମ ସବୁ ଅଛି ଏବେ, କିନ୍ତୁ ଝିଅକୁ ଖାଇବାକୁ ଦେବି, ସେଇଥିପାଇଁ ସବୁ ଖୋଲା କରିକି ଥଣ୍ଡା କରି ନେଉଛି, ତାପରେ ଯାଇକି ଝିଅକୁ ଦେବି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏଠି ହେଲା ମୋ କଲରା ଚିପ୍ସ। ମାନେ କଲରା ଚିପ୍ସ ଆଜି ଟିକେ ମାନେ ବେସନଟା ଟିକେ ଜଷ୍ଟ ପାଣି ହେଇଗଲା, ତରବର ପୁରା ତରବର, ମାନେ ତେଲ ପଡ଼ିଗଲା, ଡିଷ୍ଟର୍ବ ମାଇଣ୍ଡ ପୁରା। ତ ଦେଖନ୍ତୁ, ପୁରା କ୍ରିସ୍ପି ଲାଲ ଲାଲ ପୁରା ଏମିତି କଲର୍ ହେଇଥିବ, ଖାଇବା ପାଇଁ ବହୁତ ଭଲ କଲରା ଚିପ୍ସ। ଆଉ କାଲି ମୋ ଝିଅ କ'ଣ ହେଇଛି ନା ମୁଁ ଖାଇପାରୁନି, ସେଇଥିପାଇଁ ଆଜି ସେ ଯେହେତୁ ଅଛି ଦେହ ଖରାପ, ସେଇଥିପାଇଁ ବନେଇଛି। ଆଜି ବୁଧବାର, କିନ୍ତୁ ଆଜି କିଛି ଆମିଷ ଆସିନି ଘରକୁ, କାହିଁକିନା ମୁଁ ପୁଅକୁ ସକାଳେ ଛାଡ଼ି ଦେଇକି ଆସିଲି, ତାପରେ ଆଉ କିଛି ଆଣିବା ପାଇଁ ଯାଇନି। ପରେ ମୁଁ କହିଲି ହଁ, ପୁଅକୁ ଆଣିଲା ବେଳେ ଯଦି ଆଣିବା କଥା ଆଣିବି, କି ନହେଲେ ଇଭିନିଂ ଟାଇମ୍ରେ ଆସିବ ଚିକେନ୍, ଆଉ ସେଇଥିପାଇଁ। ଆଉ ଦେଖନ୍ତୁ, ପୁରା କଲରା ଚିପ୍ସ ହେଇଗଲା। ଆଉ ଏଇଟା ଅଳ୍ପ ଟିକେ ଅଛି, ୟାକୁ କରିନେବି। ତ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ତାପରେ ଗୋଟେ ଦିନ ପରର ଭିଡ଼ିଓ। ଆଉ ମାନେ ଝିଅକୁ ଗୋଟେ ଦିନ ପୂର୍ବରୁ ଜ୍ୱର, ତାପରେ ପୁଅକୁ ବି ରାତିରୁ ପୁରା ଜ୍ୱର। ଦେଖନ୍ତୁ, ତ ପୁଅକୁ ନେଇଛି ଡକ୍ଟରଙ୍କ ପାଖକୁ, ଆଉ ଝିଅ ଯାଇଛି ବି ସାଙ୍ଗରେ। ମାନେ ଗୋଟେ ଦିନ ପୂର୍ବରୁ ଝିଅକୁ ନେଇଥିଲି, ଆଉ ମାନେ ପୁଅକୁ ଧରିବା ପାଇଁ ହେଲେ ସ୍କୁଟି ପଛପଟେ ଝିଅ ଧରିକି ବସିଲା, ସେଇଥିପାଇଁ ଝିଅ ଗଲା ସାଙ୍ଗରେ। ଆଉ ଝିଅ ଦେହ ଭଲ ହେଇଗଲା, ତାକୁ ମେଡ଼ିସିନ ସବୁ ଏମିତି ଡକ୍ଟର ବି ଦେଇଥିଲେ ବି ଏଇଠିକି ଆଣିଥିଲି। ତ ଦେଖେଇକି ନେଇଥିଲି। ତ ସେ କହିଲେ କି ଆରେ, ଗୋଟେ ଦିନ ପୂର୍ବରୁ ଝିଅକୁ, ପୁଣି ଗୋଟେ ଦିନ ପୂର୍ବରୁ ପୁଅକୁ, ପୁଣି ରବିବାର ବି ୟାଙ୍କଠିକି ନେଇଥିଲି ପୁଅକୁ। କହିଲେ କ'ଣ ଏମିତି ବାରମ୍ବାର ସବୁବେଳେ ଏମିତି ହସ୍ପିଟାଲ, ସେ ନିଜେ ହିଁ କହୁଛନ୍ତି। ଆଉ ଇଏ ଟିକେ ଚିହ୍ନା ଡକ୍ଟର, କାହିଁକିନା ଆମ ଯେଉଁଠି ଘର ଭଡ଼ା ରହୁଥିଲୁ ଏଇଠି, ତ ସେଇ ଘର ମାଲିକ ନାନୀ, ତାଙ୍କ ଦାଦା ଇଏ। ତ ଆଉ ତାଳଚେରର ସମସ୍ତେ ବି ଜାଣିଥିବେ, ଇଏ ଡକ୍ଟର ପ୍ୟାରୀ ପ୍ରଧାନ। ତାଙ୍କର ଭଲ ନାଁଟା ମୁଁ କ'ଣ ଜାଣିନି, ମୁଁ ପ୍ୟାରୀ ପ୍ରଧାନ ହିଁ ଜାଣିଛି, PM ପ୍ରଧାନ ବୋଲି ସମସ୍ତେ କୁହନ୍ତି। ତ ଦେଖନ୍ତୁ, ଏଠି ପୁଅକୁ ଡକ୍ଟର ଚେକଅପ୍ କରୁଛନ୍ତି ଆଉ ମେଡ଼ିସିନ ଲେଖୁଛନ୍ତି। ଦେଖେଇକି ଆସି ସାରିଲା ପରେ ପୁଣି ମେଡ଼ିସିନ ନେଇକି ଘରକୁ ଆସିବି। ଆଉ କୁହନ୍ତୁନି, ମାନେ ଦୁଇଟାଙ୍କ ପିଲାଠେ ମୁଁ ପୁରା ଜାରି ହେଇଗଲିଣି, ଏକୁଟିଆ ମଣିଷ। ଆଉ ପୁଣି ଆଡ଼େ ପାଣି ପ୍ରୋବ୍ଲେମ୍ ଯେଉଁ କୁହନ୍ତୁନି। ଆଉ ତାପରେ ଝିଅ ଯାଇଥିଲା ବୋଲି ଭିଡ଼ିଓ କରୁଛି, ଆଉ କିନ୍ତୁ ଝିଅକୁ ଧରିକିନି ଗଲି, ଝିଅକୁ ଆଉ କିଏ ଭିଡ଼ିଓ କରିବ, ସେଇଥିପାଇଁ। ତ ଚାଲନ୍ତୁ, ଘରକୁ ଆସିଲା ପରେ ମେଡ଼ିସିନ ନେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ପୁଅର ସବୁ ମେଡ଼ିସିନ ଆସିଛି ଆଉ ତାକୁ ଏବେ ଖୁଆଇବି। ଆଉ ଡକ୍ଟର କହିଲେ କି ତାକୁ ଟିକେ ଉଷୁମ ପାଣିରେ ମୁଣ୍ଡଟାକୁ ଧୋଇଦେବା ପାଇଁ, ତ ଧୋଇ ଦେଇଥିଲି। ତ ଏବେ ଦେଖନ୍ତୁ, ଏଠି ମାନେ ସପ ପକେଇକି ଟିକେ ତାକୁ ମାନେ ମେଡ଼ିସିନ ଖୁଆଇବି, ତାପରେ ଭିତରକୁ ନେବି। ସେ ବାନ୍ତି କରିବ ମେଡ଼ିସିନ ଖାଇଲେ ନା, ସେଇଥିପାଇଁ ବାହାର ପଟେ ମେଡ଼ିସିନ ଖୁଆଇକି ତାପରେ ବେଡ଼ରୁମ୍କୁ ନେବି। ଆଉ ଦେଖନ୍ତୁ, ମୁଣ୍ଡ ଧୋଇ ଦେଇଛି ଏବେ। ମାନେ ହଠାତ୍ କି ରାତିକି ମୋ ପିଲାକୁ ଜ୍ୱର ଆଣିଲା। ତ ଏଠି ତା ମେଡ଼ିସିନ ଏବେ ସେ ଖାଇବ। ଏଟା ପ୍ରେସକ୍ରିପସନ୍, ତାର ପ୍ରେସକ୍ରିପସନ୍ ଥାଉ। ଆଉ ନଥିଲା, ସୁଜି ସରିଯାଇଥିଲା, ଚୁଡ଼ା ନଥିଲା, ନେଇକି ଆସିଲି। ଆଉ ଏଇଟା ଗୋଟେ ନିମକି ଗୋଟେ ପିଲାମାନେ ଖାଇବା ପାଇଁ। ସକାଳେ ବି ସେମିତି ବହୁତ ସାରା ଗୋଟେ ନେଇକି ଆସିଥିଲି, କେକ୍, ଲେଜ୍ ସବୁ ଏମିତି ସବୁ ଅଛି। ତ ଯାଉଛି ଏବେ ତାକୁ ମେଡ଼ିସିନ ଖୁଆଇବି। ଏଠି ପାଣି, ମେଡ଼ିସିନ। ତ ଚାଲନ୍ତୁ,